ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ବି ସ୍ୱାଭିଆନ୍ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲ ଅଛି। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମୋର କିଚେନ୍ କ୍ଲିନିଂ ଭିଡ଼ିଓ। ତ ମାନେ ଘରେ ଦେଖିବେ, ଯେତେବେଳେ ଅସନା ମସନା ହେଇ ପଡ଼ିଥିବ, ବହୁତ ଅଳସୁଆ ଲାଗେନି? ହଁ, ଆଜି କରିବି, ପୁଣି କେତେବେଳେ ନାଇଁ ନାଇଁ ଥାଉ, ଆଜି ଆଉ କରିବିନି, କାଲି କରିବି। ତ ଏମିତି କେତେବେଳେ ବି ମାନେ ଯଦି କେତେବେଳେ କ୍ଲିନିଂ ଭିଡ଼ିଓ କି ଆଉ କିଏ କରୁଥିବାର ଦେଖିଲେ ବହୁତ ମୋଟିଭେଟ୍ ହୁଏ। ମୁଁ ପ୍ରାୟ ଟାଇମ୍ ଦେଖେ, ୟୁଟ୍ୟୁବରେ ବି ଦେଖେ, ଏମିତି କ୍ଲିନିଂ କେମିତି କ୍ଲିନ୍ କରିବି, କ'ଣ କରିବି, ଏଗୁଡ଼ା ଦେଖିଲେ ମୋତେ ଇଚ୍ଛା ହୁଏ ନା। ମାନେ ମୋତେ ଏବେ ଦେଖିଛି ମାନେ ଏବେ କରିଦେବି। ଆଉ ମୁଁ ଯେଉଁଦିନ କ୍ଲିନ୍ କରୁଥିବି ନା, ଖାଇବା ପିଇବା ଭୁଲି ଯାଇକି ଆଜି କରୁଛି ମାନେ ସବୁ କରିବି। ତଥାପି ଆଜି ମୁଁ ରହିଗଲି, ବେଶୀ ଆଉ ଟାଇମ୍ ହେଲାନି, କାହିଁକିନା ମୋତେ ମାର୍କେଟ ଯିବାର ଥିଲା। ତ ଏଠି ମୁଁ କେବଳ ଆଜି କିଚେନ୍ କ୍ଲିନ୍ କଲି। ଫାର୍ଷ୍ଟ ମୋର ଯେତିକି ସବୁ ଡବା ସବୁ ମାନେ ତାକୁ ସବୁ କ୍ଲିନ୍ କରିଦେଲି। ତାପରେ ସେ ଯେଉଁ ଡବା ରଖିବା ପାଇଁ ଯେଉଁ ସେଲ୍ଫଟା, ସେଇଟା ବି ପୁରା ଅଏଲି ହେଇଯାଇଥିଲା, ତାକୁ ସବୁ କ୍ଲିନ୍ କଲି। ଗ୍ୟାସ୍ ବି କ୍ଲିନ୍ କରିଦେଲି ସବୁ। ଗ୍ୟାସ୍ ତ ମୁଁ ଡେଲି ରାତିରେ କ୍ଲିନ୍ କରେ, ହେଲେ ବି ମାନେ ଡିପ୍ କ୍ଲିନିଂଟା ଆଜି ଟିକେ କରିଦେଲି। ଡବା ଗୁଡ଼ା ସବୁ ତେଲ ଛିଟା ପଡ଼ିକି ପୁରା ମାନେ ଯାଇଥିଲା ସେ ଡବା ସବୁ। ଗୋଟେ ମାସ ବି ଭଲସେ ରହୁନି, ମୋତେ ପୁଣି ସଫା କରିବାକୁ ପଡ଼ୁଛି। ଗ୍ୟାସ୍ ବି ପୁରା ଅସନା ହେଇଯାଇଥିଲା, ଅଏଲ୍ ବୋଟଲ୍ ତ ପୁରା ଅସନା। ଦେଖନ୍ତୁ, ପାପୁଲୁ ସେଠି ମଝିରେ ମଝିରେ ପଳେଇ ଆସୁଛି, ଏଇଟା ନେଇଯା, ସେଟା ନେଇଯା। ଦେଖନ୍ତୁ, କ୍ୟାମେରାରେ ଦେଖାଯାଉନି, ସେ ମୋ ହାତକୁ ସବୁ ଡବା ବଢ଼େଇ ଦେଉଛି ଆଣିକି କି ମାମା ନିଅ ରଖ। ଏମିତି ହିଁ ଆପଣମାନଙ୍କୁ କାହାକୁ କ୍ଲିନ୍ ହେଇ କରିବାକୁ ଭଲ ଲାଗେ। ଆଉ ଯେତେବେଳେ ଘର କ୍ଲିନ୍ ହେଇଯାଏ ନା, ସେତେବେଳେ କେତେ ମାନେ ପୁରା ଶାନ୍ତି ଲାଗେନି? ଏଇଠି ଦେଖନ୍ତୁ, ତାପରେ ମୁଁ ପଳେଇ ଆସିଲି ଏପଟ ସାଇଡ଼୍ ସ୍ଲାବ୍ଟା ସଫା କରିବାକୁ। ଏପଟଟା ବି ଟିକେ ଟିକେ ଅସନା ଥିଲା। ଏପଟଟା ମୋତେ ଆଉ ବେଶୀ ସମୟ ଲାଗିଲାନି, ସାଙ୍ଗେ ସାଙ୍ଗେ ହେଇଗଲା। ସେପଟଟା ଏପଟରେ ବେଶୀ ୟୁଜ୍ ନାହିଁ, ତ ବେଶୀ ମୋତେ ଆଉ ଟାଇମ୍ ଲାଗିଲାନି, ସାଙ୍ଗେ ସାଙ୍ଗେ ସଫା ହେଇଗଲା। ଏପଟ ମୁଁ କ୍ଲିନ୍ କରିବା ଭିତରେ ପାପୁଲୁ ତାର ତାର ଜିନିଷପତ୍ର ଲାଗିବାରେ ଚାଲିଛି। ତାକୁ ତ ପୁରା ରଜ। ଆଉ ମୁଁ ତଳେ ଯେହେତୁ ସବୁ ଥୋଇ ଦେଇଛି, ସିଏ ସେପଟରେ ବସିକି ସବୁ ଜିନିଷରେ ଲାଗି ଚାଲିଛି। କ'ଣ କରିବା, ଛୋଟ ଛୁଆ, ତାକୁ ଏଇସବୁ ଜିନିଷ ହାତ ବଢ଼ଉଛି ପାଉନି। ତ ଏମିତି ପାଖରେ ମିଳିଯାଇଛି, ଆଉ ସେ ଚାନ୍ସ ଛାଡ଼ିବ ନା? ଏଇଠି ଦେଖନ୍ତୁ, ମୋର ସବୁ ଅର୍ଗାନାଇଜ୍ ହେଇଗଲାଣି ଏପରେ। ତାପରେ ମୋର ଫ୍ରିଜ୍ ତ ମାନେ ଏତେ ଅଳିଆ ହେଇଥିଲା, ଆଉ କହିବାର କଥା ନାହିଁ। ଫ୍ରିଜ୍ଟା ମୁଁ ଯେଉଁ ଗାଁକୁ ପଳେଇଥିଲି, ବନ୍ଦ କରିକି ପରିବାପତ୍ର ପଚିକି ଫ୍ରିଜ୍ ପୁରା ଅସନା ହେଇଯାଇଥିଲା। ତ ଫ୍ରିଜ୍ଟାକୁ ବି ଡିପ୍ କ୍ଲିନ୍ କଲି ଆଉ ଫ୍ରିଜ୍କୁ ବି ଅର୍ଗାନାଇଜ୍ କରିଦେଲି। ଆଉ ପ୍ରାୟ ମ୍ୟାକ୍ସିମମ୍ ସବୁ ସରିଗଲା, କିଚେନ୍ର ଆଉ କିଛି କାମ ନାହିଁ। ଆଉ ଯାହା ବାକି ରହିଲା, କାଲିକୁ ପୁଣି ବାଥରୁମ୍ କ୍ଲିନିଂ, ଏମିତି ହିଁ। ଠିକ୍ ଅଛି, ଚାଲନ୍ତୁ।
କ୍ଲିନିଂ ଆରେଞ୍ଜିଂ ସବୁ ସରିଗଲା। ଦେଖନ୍ତୁ, ଏମିତି ହିଁ ମୋର ସବୁ ଏଠି ର୍ୟାକ୍ ସବୁ ଆରେଞ୍ଜ ହେଇଯାଇଛି। ତାପରେ ଏଠି ବି ସବୁ ଇଏ ସବୁ କ୍ଲିନ୍ ହେଇଯାଇଛି, ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ ହେଇଗଲା। ଏଇଟା ବି ଆଉ ତଳ ର୍ୟାକ୍ ବି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ଓନ୍ଲି ଡବା ସବୁ ରଖୁଥିଲି, କିନ୍ତୁ ମୋ ପୁଅ ଏତେ ହଇରାଣ କଲା ଯେ ଏଠି ରଖିଲି। ବାଧ୍ୟ ହେଇକି ପଛପଟେ ସବୁ ଡବା ରଖିଲି, ନହେଲେ ଡବାରୁ ସବୁ ଏଇ ଦେଖନ୍ତୁ, ଅରୁଆ ଚାଉଳ ଆଣିକି ସବୁ ବିଞ୍ଚି ବିଞ୍ଚି ଦେଉଛି। ତ ଏମିତି ହିଁ ଏପଟେ ସବୁ ଏଠି ଡଷ୍ଟବିନ୍ ରହିଲା। ଏଠି ମୋର ଦୁଇଟା ଗ୍ୟାସ୍ ଟାଙ୍କି, ଯେଟା ଛୋଟ ଚୁଲା ଏଠି ରଖିଲି। ଆଉ ଫ୍ରିଜ୍ ବି ପୁରା କ୍ଲିନ୍ କରିଦେଇଛି। ଦେଖନ୍ତୁ, ଏଇଟା ମୋର ଫ୍ରିଜ୍ ବି ଏମିତି କ୍ଲିନ୍ ହେଇଯାଇଛି ସବୁ। ଚାଲନ୍ତୁ, ପୁରା ଟାୟାର୍ଡ଼ ହେଇଗଲିଣି, ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ସବୁ କାମ ସାରି ଗାଧେଇକି ପଳେଇ ଆସିଲି। ଆଉ ସବୁ କାମ କ୍ଲିନିଂ ବି ମୋର ସରିଲାନି, ତଥାପି ରହିଗଲା। କାଲିକୁ ଭାବିଛି ରଖିବି, କାଲି ତ ହିଁ କରିବି, ଆଉ ରଖିବି କ'ଣ? କାଲି ହିଁ ପୁଣି ରହିଗଲା ମୋର ବାଥରୁମ୍ କ୍ଲିନିଂଟା। ବାଥରୁମ୍ କ୍ଲିନିଂଟା ମୁଁ କାଲି କରିଦେବି। ଆଜି ଆଉ ମୋ ଦ୍ୱାରା ଆଉ ପସିବୁଲ୍ ହେଲାନି, ଏତେ ଟାୟାର୍ଡ଼ ଲାଗିଲାଣି ସେତିକ କରିକି। ତାପରେ ରୋଷେଇ ବି କରିବି। ଏବେ ରୋଷେଇ ଅଲମୋଷ୍ଟ କରିଦେଇଛି, ଆଉ ଅଳ୍ପ କିଛି ଅଛି, କରିବି। ତାପରେ ଆଉ ଗୋଟେ ହେଲା, ପୁଣି ଆଜି ଆମେ ଯିବୁ ସପିଂ। କ'ଣ ପାଇଁ ଯିବୁ? ଏବେ ତ ଯାଇଥିଲୁ, ପୁଣି କ'ଣ ହେଲା କି ମାନେ ରାୟବୁଙ୍କର ତ ଯେହେତୁ ଗୋଆ ଯିବେ, କାଲି ମିଟିଂ ଅଛି। ତ ମୁଁ ଯେମିତି କହୁଥିଲି, ସେ ଗୋଟେ ଫର୍ମାଲ୍ ସାର୍ଟ ଆଣିଥିଲେ ତା ପାଇଁ, ବଟ୍ ତାଙ୍କର ଆଜି ମେଲ୍ ଆସିଲା କି ତାଙ୍କର ତ ଫର୍ମାଲ୍ ସାର୍ଟ ଅଛି, ତାଙ୍କର ତ ମାନେ ଜବ୍ରେ ହିଁ ଫର୍ମାଲ୍ ସାର୍ଟ ହିଁ ସେ ପିନ୍ଧନ୍ତି ତାଙ୍କର। କିନ୍ତୁ ଏବେ ତାଙ୍କର ମେଲ୍ ଆସିଛି କି ମାନେ ସେଠି ତାଙ୍କର ସମସ୍ତଙ୍କର ଆଟାୟାର ରହିବ।
ଗୋଟେ ଦିନ ତାଙ୍କର ଗୋଟେ ଦିନ ଅଛି, ଲାଷ୍ଟ ଦିନ ଫର୍ମାଲ୍ ଅଛି, ସେ ପୁଣି ହ୍ୱାଇଟ୍ ସାର୍ଟ। ଆଉ ହ୍ୱାଇଟ୍ ସାର୍ଟ ତାଙ୍କର ଅଲରେଡ଼ି ଦୁଇଟା ତିନିଟା ଅଛି, ହ୍ୱାଇଟ୍ର ଫର୍ମାଲ୍ ସାର୍ଟ ଆଉ ଡାର୍କ ପ୍ୟାଣ୍ଟ, ଫର୍ମାଲ୍ ପ୍ୟାଣ୍ଟ ସେସବୁ ଅଛି। କିନ୍ତୁ ଗୋଟେ ଦିନ ତାଙ୍କର ଆସିଛି, ତା ଭିତରେ ଫାର୍ଷ୍ଟ ଡେ ୱାନ୍ରେ ତାଙ୍କର ଅଛି କୋଲାର ନେକ୍ର ବ୍ଲାକ୍ ଟି ସାର୍ଟ। ତାଙ୍କର ଭି ନେକ୍ ଯେଉଁ ବ୍ଲାକ୍ ଟି ସାର୍ଟ ଅଛି, ବଟ୍ କୋଲାର ନେକ୍ର ନାହିଁ। ତ ସେଥିପାଇଁ ସେ ଆମେ ଯିବୁ, ସେଇଟା ଗୋଟେ ଆଣିବୁ। ଆଉ ଗୋଟେ ହେଉଛି ସମ୍ବଲପୁରୀ କୁର୍ତ୍ତା। ତାଙ୍କର ସେମିତି ନାହିଁ କି ସମ୍ବଲପୁରୀ କୁର୍ତ୍ତା, ତାଙ୍କର ଯେଉଁ ଗାଲା ଡିନର୍ ପାଇଁ ଅଛି ରିଜନାଲ୍, ମାନେ କିଛି ଗୋଟେ କ'ଣ ଏଥନିକ୍ ୱେୟାର୍ ଟାଇପ୍ର ସେମିତି କିଛି ଅଛି ପିନ୍ଧିବା ପାଇଁ, ଟ୍ରାଡ଼ିସନାଲ୍ ୱେୟାର୍। ତ ବେଟର୍ ହେବ ନିଜ ଷ୍ଟେଟ୍ର ରିପ୍ରେଜେଣ୍ଟ କରିବାଟା ହିଁ ବେଟର୍ ହେବ। ତ ମୁଁ କହିଲି ତୁମେ ନେଇ ଆସ ସମ୍ବଲପୁରୀ କୁର୍ତ୍ତା। ଆମେ ଇକାତ ଆଉ ସମ୍ବଲପୁରୀ ଭାବୁଥିଲୁ, ପୁଣି ମୁଁ କହିଲି ନାହିଁ, ସମ୍ବଲପୁରୀ କୁର୍ତ୍ତା ହିଁ ନେଇ ଆସ, ସେଇଟା ବେଟର୍ ରହିବ। ତ ସେଇଟା ଯିବୁ ଆଣିବା ପାଇଁ। ତା ସହିତ ପୁଣି ବ୍ଲାକ୍ର ଫର୍ମାଲ୍ ସୁ। ତାଙ୍କ ପାଖରେ ଫର୍ମାଲ୍ ସୁ ଅଛି ଦୁଇଟା ତିନିଟା କି ବେଶୀ ଅଛି ବୋଧେ, କିନ୍ତୁ ତାଙ୍କ ପାଖରେ ବ୍ଲାକ୍ର ଫର୍ମାଲ୍ ସୁ ନାହିଁ। ଅଲଗା କଲର୍ ଅଛି, କିନ୍ତୁ ବ୍ଲାକ୍ର ନାହିଁ ତାଙ୍କ ପାଖରେ। ତ ଯିବୁ, ସେତିକି ଆମର ପୁଣି ଅଛି ସପିଂ। ଖାଇସାରିକି ଭାବୁଛୁ ଆଫ୍ଟରନୁନ୍ରେ ହିଁ ଯିବୁ, ଟିକେ ଖରା କମିଲେ ଯିବୁ। ପାପୁଲୁ ଶୋଇଛି, ତାକୁ ଉଠେଇକି ଏବେ ଖୋଇଦେବି, ତାପରେ ଯିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନମାନ। ହଁ, ଧନ, କୁଆଡ଼େ ଯିବୁ? ହେଇ, ଯିବୁ କୁଆଡ଼େ? ହୁଁ, କୁଆଡ଼େ ରେଡ଼ି ହେଇପାରିଲୁଣି? ମୁହଁଟା ଦେଖାନ ଟିକେ, ଦେଖା ଟିକେ। ଦେଖେଇ ଦେଉଛି ମୁହଁ କହିଲା ବେଳକୁ। ନା ନା, ମୋ ଘଣ୍ଟାରେ ତୋର କାମ କ'ଣ? ଏଇ ତାକୁ ଗୋଟେ ଘଣ୍ଟା ଦରକାର, ବୁଝିଲ? ସ୍ମାର୍ଟ ୱାଚ୍ ଦରକାର। ଆସିକି ଏବେ ପହଞ୍ଚି ଯାଇଛୁ ମା ତାରିଣୀ ବସ୍ତ୍ରାଳୟ। ଧନ ଏଠି ପୁରା ବ୍ୟସ୍ତ। ଆସ ଆସ, ଚାଲ। କୁଆଡ଼େ ସିଆଡ଼େ କୁଆଡ଼େ? ଆସ ପୁଣି, ଚାଲେ, ଏଇପଟେ ଚାଲେ। ଆରେ, ଏଠି ଆମର କାମ କିଛି ହେଲା ନାହିଁ, ଆମେ ଯିବୁ ଆଉ କେଉଁଠି ଦେଖିବୁ ଏବେ। ଚାଲ। ସୁଶ୍ରୀଲତାର ଧନର ଏଠି ଖେଳ ଚାଲିଛି।
ସାଙ୍ଗ ମିଳିଯାଇଛି, ଧନ ତାର ଖେଳିବାରେ ବ୍ୟସ୍ତ।
ଧନକୁ ସାଙ୍ଗ ମିଳିଯାଇଛି, ଧନ ଖେଳୁଛି।
ରାୟଙ୍କର ଏଠି ସମ୍ବଲପୁରୀ କୁର୍ତ୍ତା ସିଲେକ୍ସନ୍ ଚାଲିଛି। କ'ଣ ନେଲେ ପିନ୍ଧିଲେ ଦେଖେଇବି।
ଏଠୁ ଏବେ ଆମର କୁର୍ତ୍ତା ନେଇଗଲୁ ରାୟଙ୍କର। ଧନ ପଳଉଛି। ସେ ଭୁଲି ପାରିବେନି ଆଉ, ଇଏ ଯେଉଁ କାରନାମା କରିଦେଇଛି। କୁଆଡ଼େ ଗଲାଣି, ଦୌଡ଼ିଲାଣି। ହେଲା, ଆମର ମାର୍କେଟ ବିଲ୍ଡିଂ କାମ ସରିଗଲା। ଆମେ ଏବେ ପଳେଇ ଆସିଛୁ ଅମ୍ବ। ରାୟ ତାଙ୍କର ବିଲ୍ କରୁଛନ୍ତି, ସରିଗଲାଣି। ରାୟ ବିଲ୍ କରୁଛନ୍ତି, ସରିଲେ ଏବେ ଯିବୁ ଆଉ। ରାୟ ସେଠି ବିଲ୍ କରୁଛନ୍ତି, ଏଇଠି ଅଛନ୍ତି। ଫାଇନାଲି ସରିଗଲା, ରାତି ଆସିକି 8ଟା ହେଲାଣି, ସବୁ ସରିଗଲା। ଏବେ ଯିବୁ ଘରକୁ, ଆଉ ଟିକେ କ'ଣ ଖାଇଦେବୁ, ଖାଇକି ଯିବୁ ଆଉ। ତ ସାଙ୍ଗମାନେ, ଅଧଘଣ୍ଟା ଆସି ଘରେ ପହଞ୍ଚିଲୁ। ମୁଁ ଆସିକି ଟିକେ ରୁଟି ଫୁଟି କରିଦେଇଛି ଆଉ ଟାୟାର୍ଡ଼ ବି ଲାଗିଲାଣି। ଗୋଟେ ପିଲାକୁ ଖୁଆଇଲି, ସେ ବାନ୍ତି କରିଦେଲା, ତାକୁ ପୁଣି ଥରେ ଏବେ ଖୁଆଇବି। ଆଉ ରାୟଙ୍କର ଏଠି ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି, ପୁରା ବେଡ଼୍ ସାରା ଖେଳା ହେଇଛି। ଆଉ ଚାଲିଛି ଏମିତି ହିଁ। କାଲି ତ ରାୟବୁ ପଳେଇବେ। ଏଇଆ କ'ଣ କରିବା, ତାଙ୍କ ଜବ୍ ସେଇଆ, ସିଏ ଯିବେ ତାର। ଆମର ତ ଆମେ ମା ପୁଅ ଏକା ଏକା ରହିବୁ ସବୁଦିନ, କ'ଣ କରିବା ଆଉ। ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।